ଆଜି ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ। ତାକୁ ନେଇ ଛାତ୍ରଛାତ୍ରୀମାନଙ୍କରେ ଆଶଙ୍କା ଏବଂ ଉତ୍କଣ୍ଠା, କ'ଣ ହେବ ପରୀକ୍ଷା ଫଳ? ଆଜି ଅପରାହ୍ନ 4ଟାରେ ହିଁ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଆମେ କଟକ କଲେଜ ଛକରେ ଅଛୁ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଆଜି ରେଜଲ୍ଟ ବାହାରିବ। ପ୍ରାଥମିକ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା। କିଛି ଛାତ୍ରୀ ଅଛନ୍ତି, ପ୍ରଥମେ ଛାତ୍ରୀଙ୍କଠୁ ଆରମ୍ଭ କରିବା। ଆଜି ରେଜଲ୍ଟ ବାହାରୁଛି, କରୋନା ଚାଲିଥିଲା, ଏ ଭିତରେ ପାଠପଢ଼ା ତ ନିଶ୍ଚିତ ଭାବରେ ବ୍ୟାହତ ହେଇଥିବ। କ'ଣ ଆଶା କରୁଛ ରେଜଲ୍ଟ?
ମନରେ ନିହାତି ଭୟ ରହିଛି ରେଜଲ୍ଟ ପ୍ରତି। ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲୁ, ତଥାପି ମନରେ କିଛିଟା ଭୟ ରହୁଛି କିପରି ଫଳ ଆସିବ। ତ ଆଶା କରୁଛି ମୋ ପାରିଶ୍ରମିକ ଫଳ ନିହାତି ମୋତେ ମିଳିବ ବୋଲି।
ଯୋଉ ଚାଲିଥିଲା ଅନଲାଇନ ପରୀକ୍ଷା ଆଗରୁ ମଧ୍ୟ ଥିଲା, ଅଫଲାଇନ ମଧ୍ୟ ପରୀକ୍ଷା ଥିଲା, ତା ଭିତରେ ଅନଲାଇନ ପାଠପଢ଼ା ମଧ୍ୟ ଅଫଲାଇନ ପାଠପଢ଼ା ମଧ୍ୟ ହେଇଛି। କ'ଣ ଦେଖୁଛ, ଏଇ ଯୋଉ ପାଠପଢ଼ା ଭିତରେ କିଛି ବ୍ୟାହତ ହେଇଛି ପାଠପଢ଼ା ତମର ନିଜର ଯାହା ପଢିଥିଲ ତାକୁ ନେଇ?
ନିହାତି ଭାବରେ ଅନଲାଇନରେ କିଛିଟା ପ୍ରୋବ୍ଲେମ୍ ହେଉଥିଲା ପାଠ ପଢ଼ିବା ପାଇଁକି, ଯେଉଁଟା ଅଫଲାଇନରେ ଆମେ ସାଟିସ୍ଫାକ୍ସନ୍ ମିଳିଲା ଆମକୁ ପଢ଼ିକି। ତ ଅଫଲାଇନରେ ପଢ଼ିକି କିଛିଟା ଆମର ଡାଉଟ୍ କ୍ଲିୟର ହେଇଛି, ତ ସେଇ ହିସାବରେ ଆମେ ଅଫଲାଇନ୍ ଏକ୍ଜାମ୍ ମଧ୍ୟ ଦେଇଛୁ। ଆଶା କରୁଛି ଫଳ ନିହାତି ଭଲ ହେବ।
ନିଶ୍ଚିତ ଭାବରେ ଫଳ ନିଶ୍ଚିତ ଭାବରେ ଭଲ ହବ, ଆଶା ମଧ୍ୟ ରହିଛି। ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଗୋଟେ ଏମିତି ସିଚୁଏସନ ଥିଲା, ଏ ସିଚୁଏସନ ଆଗରୁ ନଥିଲା, ପାଠପଢ଼ା ନିଶ୍ଚିତ ଭାବରେ ବ୍ୟାହତ ହେଇଛି, ପରୀକ୍ଷା ରେଜଲ୍ଟ ଆଜି ବାହାରିବ, ତମେ କ'ଣ ଆଶା କରୁଛ?
ମନରେ ଟିକେ ଟିକେ ଭୟ ଅଛି, ଲାଗୁଛି ଯେତିକି ଆମେ ପରିଶ୍ରମ କରୁଛୁ ସେଇ ହିସାବରେ ଆମକୁ ଫଳ ମିଳିବ। ଅଫଲାଇନ୍ ଏକ୍ଜାମ୍ ଯେହେତୁ ହେଇଛି, ବହୁତ ଭଲ ଲାଗୁଛି। ଅନଲାଇନ୍ ଏକ୍ଜାମ୍ ଅପେକ୍ଷା ଅଫଲାଇନ୍ ଏକ୍ଜାମ୍ରେ ଆମେ ବହୁତ ଖୁସି ବି ଅଛୁ। ତ ପାରିଶ୍ରମିକ ଫଳ ମିଳିବ ନିହାତି ଆଉ।
ନିହାତି ଭାବରେ ପରିଶ୍ରମ କରିଛନ୍ତି, ଫଳ ମିଳିବ। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯୋଉ ଏତେ ଦିନ ଧରି ଗୋଟେ କରୋନା ଲାଗିଲା, କଟକଣା ଲାଗିଲା, ପାଠପଢା ବ୍ୟାହତ ହେଲା, ଏକ୍ସପେକ୍ଟ କ'ଣ ରଖିଛ ବର୍ତ୍ତମାନ ଯେହେତୁ ରେଜଲ୍ଟ ଆଜି ବାହାରୁଛି?
ରେଜଲ୍ଟ ତ ନର୍ଭସ୍ ଟିକେ ରହିବ, ତ ଆମେ ଯେତିକି ପରିଶ୍ରମ କରୁଛୁ ତାର ଫଳ ଭଲ ଆସିବ ବୋଲି ଆଶା ରଖିଛୁ। ତ ଅନଲାଇନ୍ ହେଇଥିଲେ ଟିକେ ନେଟ୍ ପ୍ରୋବ୍ଲେମ୍ ହେଉଥାଏ, ଅଫଲାଇନ୍ ହେଇଛି ତ ଭଲ ଅଛି।
କେତେ ପରିଶ୍ରମ କରୁଥିଲ ତମେ ଯେତେବେଳେ ପରୀକ୍ଷା?
10ରୁ 12 ଘଣ୍ଟା ପଢୁଛି।
10ରୁ 12 ଘଣ୍ଟା ପାଠ ପଢୁଥିଲେ ଏବଂ ଆଶା ରଖିଛନ୍ତି ଯୋଉ ପାଠ ସେ ପଢୁଥିଲେ, ଯୋଉ ପରିଶ୍ରମ ସେ କରୁଥିଲେ, ତାର ଫଳ ନିଶ୍ଚିତ ଭାବରେ ସେ ପାଇବେ। କିନ୍ତୁ ଅପେକ୍ଷା ହେଉଛି ଦିନ 4ଟା ବେଳକୁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ତମେ ପରୀକ୍ଷା ଦେଇଥିଲ ସେତେବେଳେ କେମିତି ସେ ସିଚୁଏସନ ଥିଲା?
2 ବର୍ଷ ପରେ ପରୀକ୍ଷା ଦେଲୁ, ଦଶମ ପରେ ସିଧା 12 ଦେଇଥିଲୁ, ତ ତା ପାଇଁ ଟିକେ ନର୍ଭସନେସ୍ ଥିଲା। ହେଲେ ପରୀକ୍ଷା ସବୁ ଭଲରେ ହେଇଛି ଆଉ ଆଶା ବି କରୁଛୁ ଭଲ ରେଜଲ୍ଟ ବି ବାହାରି ଆସିବ।
କେତେ ଏକ୍ସପେକ୍ଟ କରୁଛ, କେତେ ପରସେଣ୍ଟ ଆଶା କରୁଛ?
ମୁଁ ପର୍ସନାଲି ଭାବୁଛି 85 ଅବଭ 90 ଭିତରେ ରହିବ, ହେଲେ ଦେଖାଯାଉ କ'ଣ ହଉଛି, 4ଟା ଜଣା ପଡ଼ିବ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦଉଥିଲେ। ନିଶ୍ଚିତ ଭାବରେ ସେମାନେ ଆଶା ରଖିଛନ୍ତି ଯାହା ପରିଶ୍ରମ କରିଥିଲେ ତାହା ଫଳ ସେମାନଙ୍କୁ ମିଳିବ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆଶାବାଦୀ ଅଛନ୍ତି ସେମାନଙ୍କ ପରିଶ୍ରମ ନେଇ ଫଳ ମିଳିବ। କିନ୍ତୁ ଅପେକ୍ଷା ଦିନ 4ଟା ବେଳକୁ, ଦିନ 4ଟା ବେଳେ ରେଜଲ୍ଟ ବାହାରିବ ଏବଂ ତାଙ୍କର ଯାହା ଆଶା ରହିଛି ତାହା ମଧ୍ୟ ପୂରଣ ହେବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।